ଆଜି ଆମ ଝିଅ ସକାଳୁ ଜଲ୍ଦି ଉଠି ଯାଇଥିଲା, ସେଇଥିପାଇଁ 9:30 ସୁଦ୍ଧା ଆମ ମା ଝିଅଙ୍କର ସବୁ କାମ ସରିଯାଇଥିଲା। ତେଣୁ ଦିନସାରା ଘରେ ଏକୁଟିଆ ବସି ରହିବା ଅପେକ୍ଷା ଆମ ଘର ଆଡ଼େ ଯାଇକି ବୁଲି ଆସିବାର ପ୍ରସ୍ତାବ ମା ଦେଇଥିଲେ। ମାଙ୍କ କଥା ମାନି କାହାକୁ କିଛି ନ ଜଣେଇ ହଠାତ୍ ମୁଁ ଯାଇ ପହଞ୍ଚିଗଲି ଝିଅକୁ ନେଇ ଆମ ଘରେ। ହଠାତ୍ ଆମ ଦି ଜଣଙ୍କୁ ଘରେ ଦେଖି ସମସ୍ତେ ବହୁତ ଖୁସି ହେଇଗଲେ, ଖାସ୍ କରିକି ମୋ ବାବା। ବାବା ଯେତେବେଳେ ଘରକୁ ଆସିଲେ, ଆମ ଦି ଜଣଙ୍କୁ ଘରେ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସବୁବେଳେ ଆମ ଘରକୁ ଆସିକି କୁହନ୍ତି, ମୁଁ ୟାକୁ ନେଇଯାଉଛି, ଆଜି ମୁଁ ୟାକୁ ନେଇକି ଯିବି। ତ ମୁଁ ଯାଇକି କହିଲି, ଦେଖ, ତମେ ସବୁବେଳେ ନେଇ ଆସିବ କହୁଥିଲ, ଆଜି ମୁଁ ନିଜେ ନେଇକି ୟାକୁ ପଳେଇ ଆସିଛି, ନିଅ ୟାକୁ ରଖ ଏବେ। ଝିଅକୁ ଦେଖି ତ ବାବା ବହୁତ ଖୁସି ହେଇଯାଇଥିଲେ, କିନ୍ତୁ ଝିଅ ଆମର ଶୋଇଛନ୍ତି ନିଘୋଡ଼ ନିଦ୍ରାରେ। ଝିଅ ଆସିବା ଖୁସିରେ, ଏଠି ଝିଅର ଅର୍ଥ ମୁଁ ଯିବା ଖୁସିରେ ମା ଆଜି ମୋର ସବୁ ମନପସନ୍ଦର ଖାଇବା ବନେଇ ଦେଇଥିଲା। ବାବାଙ୍କୁ ତ ଆଜି ତାଙ୍କର ଖେଳ ସାଥୀ ମିଳିଯାଇଛି, ସେଥିପାଇଁ ସେ ପୁରା ତାଙ୍କ ଦୁନିଆରେ। ରିଭୁ ଶୋଇଥିବାର ଫାଇଦା ଉଠେଇ ମା ପାଖରେ ଥିବା ୱେଟ୍ ମେସିନରେ ଆମେ ତାର ୱେଟ୍ ଚେକ୍ କରିନେଇଥିଲୁ। ତାପରେ ସମୟ ଆସିଲା ମଧ୍ୟାହ୍ନ ଭୋଜନର। ସମସ୍ତେ ଏକାଠି ହେଇ ବସି ପଡ଼ିଲୁ ଖାଇବାକୁ। ଦେଖନ୍ତୁ ଆଜି ଲଞ୍ଚରେ କ'ଣ ସବୁ ହେଇଛି। ଆମ ଘରେ ଆମ ସମସ୍ତଙ୍କର ପ୍ରିୟ ଜହ୍ନି ରାଇ, କଖାରୁ ଭଜା, ଆମ୍ବ ଖଟା, ଭାତ ଡାଲି ତ ନିହାତି ରହିବ, ଆଉ ତା ସହିତ ଆଳୁ ଭର୍ତ୍ତା ବି। ଆମେ ଖାଇ ପିଇକି ଶୋଇକି ଉଠିଲା ବେଳକୁ ଝିଅ ବି ଟିକେ ଉଠି ଯାଇଥିଲା, ହେଲେ ନିଦ ତ ଏବେ ବି ଅଛି ତା ଆଖିରେ, ଦେଖୁନାହାନ୍ତି ହାଇ ମାରୁଛି। ତାପରେ ସମସ୍ତେ ଟିକେ ଚାହା ପିଇ ଦେଇକି ପହଞ୍ଚିଗଲୁ ଯାଇକି ଛାତ ଉପରେ ପବନ ଖାଇବା ପାଇଁ। ଥଣ୍ଡା ପବନ ବାଜିଲାରୁ ରିଭୁ ଆମର ପୁଣି ଶୋଇପଡ଼ିଲା। ଯେବେ ବି ମୁଁ ଆମ ଘରେ ଥାଏ, ମା ହାତରୁ ସନ୍ଧ୍ୟାବେଳେ ଭାତ ଡାଲି ଗୋଳା ଖାଇବାର ଚାନ୍ସକୁ କେବେ ବି ମିସ୍ କରେନି। ଖାଇ ପିଇ ସାରିବା ପରେ ଝିଅକୁ ନେଇକି ମୁଁ ପଳେଇ ଆସିଲି ବାବାଙ୍କ ସହିତ ଆମ ଘରକୁ। ଆଉ ଦେଖନ୍ତୁ, ଘରେ ଆସି ରିଭୁ ଆମର ପହଞ୍ଚିବା ପରେ ସତେ ଯେମିତି ନିଦ ମାଉସୀଙ୍କର ଡ୍ୟୁଟି ଓଭର ହେଇଗଲା। ତା ଆଖିରୁ ନିଦ ଫିଦ ସବୁ କୁଆଡ଼େ ଛାଡ଼ିକି ପଳେଇଲା। ଏଇଟା ତା ପରଦିନ ସକାଳର ଦୃଶ୍ୟ। ମାସେ 10 ଦିନର ଛୁଆ କେମିତି ପେଟେଇକି ହଉଛି ଦେଖନ୍ତୁ। ଆଉ ଏଇଟା ପ୍ରଥମ ଥର ନୁହଁ, ମାସେ ହବା ପୂର୍ବରୁ ବି ସେ ନିଜେ ନିଜେ ପେଟେଇ ପଡ଼େ, ଆଉ ପୁଣି ଆଜି ପୁଣି ପେଟେଇଛି। ଆଉ ଯେତେବେଳେ ମୁଁ ତାକୁ ଓଲଟେଇ ଦଉଛି କି ମାଲୋ, ତୋର ଏବେ ପେଟେଇବା ବୟସ ହେଇନି, ତୁ ଚୁପ୍ ହେଇକି ଶୋ, ସେ କେମିତି କାନ୍ଦୁଛି ଦେଖନ୍ତୁ।
ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।